ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ରେ ବୁଲି ଦେଖିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ରିଟ୍ରିଟ୍ର ତମ୍ବୁ ଗୃହ, ଖାଦ୍ୟଶାଳ, ପରିବେଶ ଏବଂ ସାଜସଜ୍ଜାରେ ବିମୋହିତ ହୋଇ ଚଳିତ ବର୍ଷ ମଧ୍ୟ କନ୍ଧମାଳ ଜିଲ୍ଲାରେ ଏକ ଇକୋ ରିଟ୍ରିଟ୍ ପାଇଁ ମୁଖ୍ୟମନ୍ତ୍ରୀ ଅନୁମତି ଦେଇଥିବାରୁ ତାଙ୍କୁ ସାଂସଦ ଧନ୍ୟବାଦ ଦେଇଥିଲେ। ଦାରିଙ୍ଗବାଡ଼ି ଓଡ଼ିଶାର ଭୂସ୍ୱର୍ଗ। ଏଠାକାର ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଦାରିଙ୍ଗବାଡ଼ିର ସମସ୍ତ ପର୍ଯ୍ୟଟନ ସ୍ଥଳକୁ ଉନ୍ନତମାନର କରାଯିବ ବୋଲି ସାଂସଦ ଡକ୍ଟର ସାମନ୍ତ କହିଛନ୍ତି।
ଏଠି ପର୍ଯ୍ୟଟନର ବହୁତ ପ୍ରକାର ସ୍କୋପ୍ ଅଛି। ତା ଭିତରେ ଦାରିଙ୍ଗବାଡ଼ି ହେଉଛି ସର୍ବୋତ୍ତମ। ଦାରିଙ୍ଗବାଡ଼ିକୁ ସମସ୍ତେ କୁହନ୍ତି ଓଡ଼ିଶାର କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି। ତେଣୁ ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାରେ ଏ ଯେଉଁ ଓଡ଼ିଶାରେ ବିଭିନ୍ନ ଜାଗାରେ ଇକୋ ରିଟ୍ରିଟ୍ କରାହେଉଛି, ଆମେ ବହୁତ ଖୁସି, ଗର୍ବିତ ଯେ ଦାରିଙ୍ଗବାଡ଼ି ମଧ୍ୟ ତା ଭିତରୁ ଗୋଟିଏ। ଗତ ବର୍ଷ ମଧ୍ୟ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ହେଇଥିଲା। ଏ ବର୍ଷ ମଧ୍ୟ ବହୁତ ଭଲ ଭାବରେ ହେଇଛି ଆଉ ଟିକେ ଉନ୍ନତ ଢଙ୍ଗରେ ହେଇଛି। ତ ମୁଁ ଆଜି ଦାରିଙ୍ଗବାଡ଼ି ଯେହେତୁ ଆସିଥିଲି କନ୍ଧମାଳ ଜିଲ୍ଲା ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ତେଣୁ ଆଜି ଦାରିଙ୍ଗବାଡ଼ିରେ ଏଇ ଯେଉଁ ଇକୋ ରିଟ୍ରିଟ୍ ହେଇଛି, ଏଠି ଆଜି ବୁଲିକି ଦେଖିଲି ଏବଂ ଟିକେ ଚା ପାନ କଲି। ବହୁତ ଭଲ ଲାଗିଲା, ମାନେ ବହୁତ ଭଲ ହେଇଛି। ଲୋକମାନେ ଆସିବା ଦରକାର। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ କନ୍ଧମାଳ ଜିଲ୍ଲାରେ ସର୍ବୋପରି ଏବଂ ଦାରିଙ୍ଗବାଡ଼ିରେ କିପରି ପର୍ଯ୍ୟଟନର ପ୍ରକୃତରେ ବହୁତ ଭଲ ଭାବରେ ବିକାଶ ହେବ, ସେଥିପାଇଁ ଆମେ ଚେଷ୍ଟା କରିକିରି ଏକୁ ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଆମେ ସିଦ୍ଧାନ୍ତ ନେଇଛୁ।